ଜୀବନର ସମସ୍ତ ଶୂନ୍ୟସ୍ଥାନ ପୂର୍ଣ୍ଣ ହେଉ କେବଳ କବିତାରେ। ଇଚ୍ଛା ସବୁ ଘୋଡ଼ା ହୋଇ ଝପଟି ଯାଆନ୍ତୁ ଚତୁର୍ଦ୍ଦିଗ। ଜହ୍ନ ଖସିପଡ଼ୁ ଆକାଶରୁ ରୂପାଥାଳି ହୋଇ ସବୁ ଅଝଟ ଶିଶୁଙ୍କ ହାତ ପାପୁଲିରେ। ଜହ୍ନକୁ ରୂପାଥାଳି କରି ଶିଶୁଙ୍କ ହାତ ପାପୁଲିରେ ଖସେଇ ପାରୁଥିବା କବି ହେଉଛନ୍ତି ଦୁର୍ଗାପ୍ରସାଦ ପଣ୍ଡା। ନିଜ ସମୟର ସଶକ୍ତ କାବ୍ୟସ୍ୱର ଦୁର୍ଗାପ୍ରସାଦ ପଣ୍ଡା ଦୁଃଖକୁ ନିକଟରୁ ଦେଖି କବିତାର ଶବ୍ଦରେ ଗୁନ୍ଥି ଦିଅନ୍ତି ଦୁଃଖକୁ, ଉଲ୍ଲାସକୁ, ବେଦନାକୁ। ଏଯାବତ୍ ତାଙ୍କର ତିନୋଟି ଓଡ଼ିଆ କବିତା ସଂକଳନ ପ୍ରକାଶିତ। 2006 ମସିହାରେ ପ୍ରକାଶ ପାଏ ତାଙ୍କର ପ୍ରଥମ କବିତା ସଂକଳନ ନିଆଁ ଭିତରେ ହାତ। 2008ରେ ପୋଷ୍ଟକାର୍ଡ଼ କବିତା ଏବଂ 2012ରେ ପ୍ରକାଶ ପାଏ ରାତି ଆଉ ଟିକେ ଗାଢ଼ ହେଲେ। ଦୁର୍ଗାପ୍ରସାଦ ପଣ୍ଡା ଜଣେ ମର୍ମଭେଦୀ କବି। ସେ କେବେ ରାତିକୁ ଆହୁରି ଗାଢ଼ କରନ୍ତି ଶବ୍ଦରେ, କେବେ ନିଆଁ ଭିତରେ ବି ହାତ ପୂରେଇ ଅନାୟାସରେ କବିତାଟିଏ ଲେଖିଦିଅନ୍ତି। ଯାହାଙ୍କ ସବୁଠୁ ପ୍ରିୟ ନର୍କ ହେଉଛି କବିତା। ବାର ବାର ସେ ଜନ୍ମ ନେବାକୁ ଚାହାନ୍ତି ସେହି କବିତାର ନର୍କରେ।
ଅଗ୍ରଣୀ ସାହିତ୍ୟାନୁଷ୍ଠାନ ରଚନା ଓ କବି ସାନ ଭାଇ ମୃଗେଶକୁ ଧନ୍ୟବାଦ ମୋ କବିତା ପାଇଁ ଆଗ୍ରହ ପ୍ରକାଶ କରିଥିବାରୁ। କବିତାର ଶୀର୍ଷକ ଏତେ ସହଜରେ ମରେ ନାହିଁ ଗୋଟେ ସ୍ତ୍ରୀ। ଯେତେ ଚାହିଁଲେ ବି ଏତେ ସହଜରେ ମରେ ନାହିଁ ଗୋଟେ ସ୍ତ୍ରୀ। କେଉଁ ଅପନ୍ତରା ଇଲାକାର ପୁରୁଣା ପରିତ୍ୟକ୍ତ କୂଅ ଭିତରୁ ଧୀରେ ଧୀରେ ପାଣି ଶୁଖିଗଲା ପରି ଥାଏ ଥାଏ ଆଉ କେତେବେଳେ ଚୁପ୍ କରି ନିଜ ଭିତରେ ଶୁଷ୍କ ହେଇଯାଏ ଗୋଟେ ସ୍ତ୍ରୀ। ବାରମ୍ବାର ଧୋଇ ଶୁଖେଇ ପିନ୍ଧି ପିନ୍ଧି ଶାଢ଼ୀ ଦେହରୁ ଉତୁରି ଯାଇଥିବା ରଙ୍ଗର ଚମକ ପରି ଧୀରେ ଧୀରେ ଫିକା ପଡ଼ିଯାଏ ଗୋଟେ ସ୍ତ୍ରୀ। ଭଲ କରି ବଞ୍ଚି ନପାରିଲେ ସୁଦ୍ଧା ଏତେ ସହଜରେ ମରି ବି ପାରେନା ଗୋଟେ ସ୍ତ୍ରୀ। କାନ୍ଥ ବାଡ଼ରେ ଲେଖା ବଡ଼ ବଡ଼ ଅକ୍ଷର ସବୁ ଖରା ପାଣି ବାଜି ବାଜି ଝାପ୍ସା ଦିଶିବା ପରି ସଭିଙ୍କ ଆଖି ସାମ୍ନାରେ ଝାପ୍ସା ହେଇଯାଏ ଗୋଟେ ସ୍ତ୍ରୀ। କେତେବେଳେ ଲୁଣି ପବନରେ ସିମେଣ୍ଟ ପଲସ୍ତରା ପରି ତ ଆଉ କେତେବେଳେ କେଉଁ ବୟସ୍କ ଗଛର ମୋଟେଇରୁ ପରସ୍ତ ପରସ୍ତ ଉତୁରି ପଡ଼ୁଥିବା ଛାଲି ପରି ନିଜ ଅସ୍ତିତ୍ୱ ଭିତରୁ ଉପୁଡ଼ି ପଡ଼େ ଗୋଟେ ସ୍ତ୍ରୀ। ଘୁଣ ଚରିଯାଇଥିବା କେଉଁ ପୁରୁଣା ପରିତ୍ୟକ୍ତ ଘରର ଜୀର୍ଣ୍ଣ କାନ୍ଥ ପରି ହଠାତ୍ ଦିନେ ଆସ୍ତେ କରି ଗୋଟେ ପଟକୁ ଢଳିଯାଏ ଗୋଟେ ସ୍ତ୍ରୀ। ଯାବତୀୟ କକର୍ଥନା ଭୋଗିବା ସତ୍ତ୍ୱେ ତଥାପି ତଥାପି ଏତେ ସହଜରେ ମରିପାରେନି ଗୋଟେ ସ୍ତ୍ରୀ। ପାଇଥିବା ଆଘାତମାନଙ୍କର ଅଦୃଶ୍ୟ ଫାଟ ଦେଇ ଧୀରେ ଧୀରେ ନିଜ ଭିତରୁ ନିଜେଇ ନିଷ୍କାସିତ ହେଇଯାଏ ଗୋଟେ ସ୍ତ୍ରୀ। ଦି ଫାଳ ହେଇ ଚିରିଯାଏନି ସିନା, ଦି ଫାଳ ହେଇ ଚିରିଯାଏନି ସିନା, ନିଜେଙ୍କର ବେଡ଼ସିଟ୍ ପରି ଜାଗା ଜାଗାରେ ଦରକି ଯାଇଥାଏ ଗୋଟେ ସ୍ତ୍ରୀ। ପାଦ ତଳର ଚପଲ ପରି, ଗାଡ଼ି ଚକର ଟାୟାର ପରି ଘୋରି ହେଇ ହେଇ ଘଷି ହେଇ ହେଇ ଦିନେ ସରିଯାଏ ଗୋଟେ ସ୍ତ୍ରୀ। ଖଣ୍ଡ ଖଣ୍ଡ ଟୁକୁରା ହେଇ ଛିଟକି ପଡ଼େନି ଯଦିଓ, ଫ୍ରେମ୍ ବନ୍ଧା କାଚ ପରି କୋଉଠି ଗୋଟେ ଗୋପନରେ ଚଡ଼କି ଯାଇଥାଏ ଗୋଟେ ସ୍ତ୍ରୀ। ଦର୍ପଣ ପଛରୁ ପାରଦ ଛାଡ଼ିଗଲା ପରି ଧୀରେ ଧୀରେ ଏମିତି ନିଜଠୁ ନିଜେଇ ଛଡ଼େଇ ହେଇଯାଏ ଗୋଟେ ସ୍ତ୍ରୀ। ଯେତେ ଚାହିଁଲେ ବି, ଯେତେ ଚାହିଁଲେ ବି ଏତେ ସହଜରେ ମରିପାରେନି ଗୋଟେ ସ୍ତ୍ରୀ।